ହାଇ ଗାଇସ୍, ଭାଇ यार ସତରେ ଏତେ ଖୁସି ନା ଭାଇ, କଣ କହୁଛି, जन्नत मिल गया जैसा भाई यार, मजा आ जाएगा। क्या बोलते कंपनी घर जाएगा उड़ीसा में जिंग जिंग जिंग।
ये लो बा। Hi, hello guys, welcome my new vlog, good morning. ତ ଗାଇସ୍, କେମିତି ଥିବ? ବହୁତ ବଢ଼ିଆ ଥିବ। ମୁଁ ସନି, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯୋଉଟାକି ବହୁତ ଜଲ୍ଦି ସକାଳ 5ଟାରେ, କାହିଁକିନା ମତଲବ ଆଜି ଯିବାର ଅଛି ଯୋଉଟାକି ଆମକୁ ମାଉଣ୍ଟରେ ଯାଇକି ଯୋଉଟାକି କ'ଣ ପାଇଁ ଯିବା, ଯୋଉଥିପାଇଁ ଯୋଉଟାକି ମୁଁ ଘରୁ ଯିବି, ତ ସେଥିଲାଗି ଟିକେଟ୍ କାଟିବା ପାଇଁ ଯିବ। ଏଣ୍ଡ ତତ୍କାଳ କାଟା ହବ, ସେଥିଲାଗି ଯୋଉଟାକି ସକାଳ 5ଟା ବେଳଠୁ ହିଁ ଯିବି। I don't know କେତେବେଳେ କ'ଣ ଖୋଲା ହବ, ମୁଁ ଜାଣିନି। ତ ସେଥିଲାଗି ସକାଳୁ ପଳେଇବି, କାହିଁକିନା ମୋତେ ଲାଇନ୍ ଲଗେଇବାକୁ ପଡ଼ିବ, ତ ସେଥିଲାଗି। ନହେଲେ ପୁଣି ଟିକେଟ୍ ଫିକେଟ୍ ମିଳିବନି, ପୁଣି ଖତମ, ଟାଟା ବାଏ ବାଏ ହେଇଯିବ ପୁଣି, ବୁଝିପାରୁଛ? ସେଥିଲାଗି ଯୋଉଟାକି ମୋତେ ଜଲ୍ଦି ଉଠିବାକୁ ପଡ଼ିବ। ଏଣ୍ଡ ୟାର ବ୍ରସ୍ ତ କରିଦେଇଛି ଭାଇ, କିଛି ଖାଇ ନାହିଁ। ସେଇଠି ଦେଖିବା କ'ଣ ଖାଇଦେବି ଆଉ ଭୋକ ଲାଗିବ ଯଦି। ତ ଫିଲହାଲ ଚାଲନ୍ତୁ ଯିବା ବିନା କରି ଭାଇ ୟାର, ପୁଣି ଲେଟ୍ ହେଇଗଲା, କାମ ଖତମ। ଭାଇ ୟାର, ଆମେ ତ ପଳେଇଲେ ଭାଇ ୟାର, ମତଲବ ପୁରା କେତେ ଥଣ୍ଡା ଲାଗୁଛି ୟାର। ଓହୋ, ଏପଟେ ଏତେ ଯାଏ ମତଲବ ଦିନ ହିଁ ହେଇନାହିଁ ୟାର, ବହୁତ ସେ ଥଣ୍ଡା ଲାଗୁଛି ୟାର ସତରେ। ପୁରା ରାସ୍ତା ଫାସ୍ତା ଦେଖ ବନ୍ଦ ହେଇଛି ୟାର, ଦେଖିପାରୁଥିବ ସବୁ, ମତଲବ ପୁରା ଏପଟେ ସବୁ ମେଟ୍ରୋ ଯୋଗୁଁ ଯୋଉଟା ସବୁଆଡ଼େ ବନ୍ଦ ୟାର। ଏପଟେ ଏପଟେ ପଛପଟେ ମତଲବ ପୁରା ବଡ଼ ରାସ୍ତାଟା ଛୋଟ କରିଦେଇଛନ୍ତି। ତ ଭାଇ ରାସ୍ତା ହିଁ ନାହିଁ, ଦେଖିପାରୁଥିବେ ଏପଟେ ମତଲବ ପୁରା ବନ୍ଦ କରିଦେଇଛନ୍ତି, ଏରିଆ ହିଁ ପୁରା ବନ୍ଦ, ଯୋଉଟା ଖାଲି ଚାଲିକି ହିଁ ଆସିବ, ଆଉ କିଛି ନାହିଁ। ଭାଇ ୟାର ମସ୍ତ ଥଣ୍ଡା ଲାଗୁଛି ସତରେ, ମୁଁ ଯୋଉଟା ଭାବିନଥିଲି ୟାର। ଓ ଭାଇ, ଏତେ ସେ ଥଣ୍ଡା ଲାଗୁଛି ନା କାହିଁ କହୁଛି, କାହିଁକିନା ମତଲବ ମୁଁ ସକାଳ ବାହାର ନାହିଁ ବହୁତ ଦିନ ହେଲାଣି, ଯୋଉଟାକି ଦେଢ଼ ମାସ ପରେ ହେଲାଣି, ଯୋଉଟା ଭାଇ ସକାଳୁ ଉଠିବି ନାହିଁ ବାହାରକୁ। ତ ଭାଇ ୟାର ସେଥିଲାଗି ମୋତେ ଲାଗୁଛି, ମୋତେ I don't know, ସେଇଆ ହିଁ ମୋତେ କିଛି ଲାଗୁଛି। ତମମାନେ କ'ଣ ରାୟ ଯୋଉଟାକି ତମେ ମାନେ କମେଣ୍ଟରେ ବତେଇବେ। ଓ ଭାଇ ସତରେ ୟାର ମସ୍ତ ଥଣ୍ଡା ଲାଗୁଛି। କୁହୁଡ଼ା କୁହୁଡ଼ା କୁହୁଡ଼ା। ତ ଭାଇ ୟାର ସାଇକେଲ ତ ମତଲବ ଷ୍ଟାଣ୍ଡ ରଖିଦେଇ ପଳେଇ ଆସିଲେ। ତ ଏବେ ଗୋଟେ ଯିବା କାଉଣ୍ଟର ପାଖକୁ, ଟିକେଟ୍ କାଉଣ୍ଟର ଭାଇ, ମଦ ଫଦ କାଉଣ୍ଟର ଭାଇ। ଏମିତି ସକାଳେ ଭାଇ ମଜା ମସ୍ତ, କାହିଁକି ନ କଲେ ଭାଇ ତମେ ପୁଣି ରହିବନି, ସେଥିଲାଗି। ତ ଫିଲହାଲ ଏଣ୍ଡ ସତରେ ଆଜି ଯୋଉଟା ଶୀତ ଲାଗୁଛି ଭାଇ, ଦେଖିବା ତ ମୁଁ କେବେ ଗୋଟେ ଏତେ ବାଟ ପର୍ଯ୍ୟନ୍ତ ତ ବଟମ୍ ଦିଏନି, ସବୁବେଳେ ମୋ ଟେକିକି ରଖେ, କିନ୍ତୁ ଆଜି ଯୋଉଟା ପିନ୍ଧୁଛି ସତରେ ବହୁତ ଜୋରସେ ଥଣ୍ଡା ଲାଗୁଛି। ତାହେଲେ ଭାବିବାର ମତଲବ କେତେ ଜୋରସେ ଥଣ୍ଡା ଲାଗୁଛି ବୋଲି। ଗାଇସ୍, ଫାଇନାଲ୍ ଗାଇସ୍, ଟାଇମ୍ ଯୋଉ ହେଲାଣି ଆମର ଯୋଉଟା କି 8:30। ତ ଗାଇସ୍, ଯୋଉଟା କି ମତଲବ ଫିଲ୍ଅପ୍ କରିଦେଲେ ଆମ ଗୋଟେ ଫର୍ମ, ତ ଯୋଉଟା କି ତତ୍କାଳ ପାଇଁ ଏସିରେ ହିଁ କାଟିଛି। ଦେଖିବା, I don't know ଲାଗିବ କି ନାହିଁ, I don't know. ତ ସମୟ ଆସିଲେ ହିଁ ଦେଖା ପଡ଼ିବ। 10ଟା ବେଳେ ଯୋଉଟାକି ଖୋଲିବ, ତ ଟ୍ରାଏ କରିବା କେମିତି କ'ଣ ହେଉଛି ନାହିଁ ଦେଖିବା ଆଉ। ତ ହାଇ ଗାଇସ୍, ଫାଇନାଲ୍ ଯୋଉଟାକି ମତଲବ ଏଥିରେ ଯୋଉଟାକି ତାଙ୍କର ଜଣେ ରେଲୱେ ଟିକେଟ୍ ଯିଏ କାଟିବ, ସିଏ ଯୋଉଟାକି ଆସିକି ତାଙ୍କର ଜଣେ ପର୍ସନ୍ ଜଣେ ଯୋଉଟାକି ଆମର ସାଇନ୍ କରିଦେଇ ପଳେଇଲେ। ତ ମୋ ନମ୍ବର ଯୋଉଟାକି 5 ନମ୍ବର ଅଛି। I don't know, ଦେଖିବା କ'ଣ ହେଉଛି, ମିଳିବ କି ନାହିଁ ବି ଗ୍ୟାରେଣ୍ଟି ନାହିଁ। ତ ସେତିକି ସମୟ ୱେଟ୍ କରିବା, ତାପରେ ଟ୍ରାଏ କରିବା କ'ଣ ହେବ ନାହିଁ। ଗାଇସ୍, ତ ଫାଇନାଲ୍ ଟାଇମ୍ ହେଲା ଯୋଉଟା ଆମର 9ଟା। ତ ଗାଇସ୍, ଦେଖିବା ତ ଭୋକ ଲାଗିଲା, ସେଥିଲାଗି ବରା ନେଇକି ଆସିଛି, ପକେଟ୍ ଉପରେ ଦେଇଥିଲି, ସେଥିଲାଗି କେମିତି ହେଇଯାଇଛି ଭାଇ ୟାର, କେତେ ତେଲ ଭାଇ। ତ ଯାହା ବି ୟାର ଖାଇଦେବା ଟିକେ।
ଭାଇ ୟାର ମୁଁ ମତଲବ ATM ଏଇଠି ହିଁ ଅଛି ଏଇ ଭିତରେ। ତ ଭାଇ ୟାର ମୁଁ ସେପଟେ ସେପଟେ ବୁଲୁଥିଲି ୟାର, ସମସ୍ତଙ୍କୁ ଯୋଉଟା ପଇସା ମାଗୁଥିଲି, ଭାଇ ପଇସା ଅଛି ନା, ଜିପେ କରୁଛି, ଜିପେ କରୁଛି, ମୋତେ ଟିକେ ପଇସା ଦେଇଦିଅ। ଦେଖିଲା ବେଳକୁ ATM ଏଇ ଭିତରେ ଅଛି ୟାର। ଭାଇ ୟାର କ'ଣ କରିବି, ମତଲବ ଦେଖିଥିଲି ଯୋଉଟା ଭୁଲି ଯାଇଥିଲି ୟାର। ମତଲବ ସେତେବେଳଠୁ ବସିଥିଲି ଭାଇ, ମୋତେ କେହି କିଛି କହୁନଥିଲେ। ତ ଯୋଉଟାକି ମୋର କ'ଣ ଗୋଟେ ମନ ହେଲା ଯୋଉଟାକି ଭାଇ ଯାଇକି ପଚାରେ ଯୋଉଟାକି ଜିପେ ଅଛି କି ନାହିଁ ତାଙ୍କ ପାଖରେ, ଯୋଉଟା ଜିପେରେ ପେ କରିହେବ କି ନାହିଁ। ଭାଇ ପଚାରିଲି ଯେମିତି, ସେ କହିଲେ ଯୋଉଟାକି ଭାଇ ତତ୍କାଳ କାଟିଲେ ସେଥିରେ ହେଇପାରିବନି। ତ ତାପରେ ଯୋଉଟାକି ଭାଇ ୟାର ପୁଣି ଗଲି ଯାଇକି ୟାର ATM ଖୋଜିଲି ଭାଇ, ମିଳିଲାନି। ଯେମିତି ଲାଷ୍ଟ ମୋତେ ଏଇଠି ଭିତରେ ହିଁ ATM ଅଛି, ଯୋଉଟା ମୁଁ ଖୋଜି ଖୋଜି ପାଇନଥିଲି। ତା ଜଣେ କହିଲା ଯେମିତି, ତା ସେଠୁ ଉଠେଇକି ଆଣିଲି। ତ ଫିଲହାଲ ଏବେ ଯୋଉଟାକି ଭାଇ ଟିକେ ଟେନସନ୍ ଗଲା। ତ ଭାଇ ଗାଇସ୍, ଫାଇନାଲ୍ ଯୋଉଟା ଆମର ମତଲବ ଟିକେଟ୍ ଫିକେଟ୍ କାଟିଦେଲେ, ଯୋଉଟାକି ଭାଇ ଯୋଉଠି ଯିବା କଥା, ମତଲବ ଏଇଠୁ ଚେନ୍ନାଇଠୁ ଭଦ୍ରକ ଯିବା ପାଇଁ କାଟିଥିଲି, କିନ୍ତୁ ଯାଇପାରିଲିନି। ତ ଚେଞ୍ଜ କଲି ସେଇଠୁ, ଯୋଉଟାକି ଚେନ୍ନାଇର ଗୋଟେ ଏଗମୋର ବୋଲି ଗୋଟେ ଜାଗା ଅଛି, ସେଇଠୁ ଯିବି ଭୁବନେଶ୍ୱର ପର୍ଯ୍ୟନ୍ତ। ତାପରେ ଯୋଉଟା ଲୋକାଲ୍ ଟ୍ରେନ୍ ଧରି ଯିବି। ଆଉ ଏସିରେ କାଟିଦେଲେ ୟାର ବିନ୍ଦାସ ଯିବା। ଜର୍ଣ୍ଣି କେମିତି ରହିବ ଯୋଉଟାକି ଦେଖିବ ନିହାତି। ତ ଫିଲହାଲ ଏବେ ଯୋଉଟାକି ଯିବା ରୁମ୍କୁ, ଚାଲନ୍ତୁ ୟାର ଦେଖିବା କ'ଣ ହାଲଚାଲ। ଭୋକ ବି ବହୁତ ଜୋର ଲାଗିଲାଣି, ସକାଳ ପୂର୍ବରୁ କିଛି ଖାଇନାହିଁ ୟାର। ବାସ୍ ଏଇ ବରା ଖାଇଥିଲି, ଶୁଖିଲା ବରା, ସିଏ ଭାଇ ଚାପିଦେଲା, ପେଟ ଭିତରେ ଜାମ୍ ହେଇଯାଉଛି। ହାଇ ଗାଇସ୍, ଫାଇନାଲ୍ ଯୋଉଟାକି ସାଇକେଲ ଧରିକି ପଳେଇ ଆସିଲେ। ତ ଏବେ ଯୋଉଟାକି ଯିବା ରୁମ୍କୁ। ଭାଇ ୟାର ବିନ୍ଦାସ, ସେଇଟା ପୁରା ଖୁସି, ଘରକୁ ଯିବି। ଗାଇସ୍, ଭାଇ ୟାର ସତରେ ଏତେ ଖୁସି ନା ଭାଇ, କ'ଣ କହୁଛି, जन्नत मिल गया जैसा भाई यार, मजा आ जाएगा। क्या बोलते कंपनी घर जाएगा उड़ीसा में जिंग जिंग जिंग। ଗାଇସ୍, ଫାଇନାଲ୍ ମତଲବ ଆସି ପହଞ୍ଚିଲେ ମସ୍ତ ରୁମ୍ରେ। ଭାଇ ୟାର ମୁଁ ଗଲି 5ଟା ବେଳେ ଉଠି ଦେଖିଲା ଇଏ ସବୁ ଶୋଇଛନ୍ତି, ଇଏ ଜଣେ ଶୋଇଛି ଏପଟରେ, ମସ୍ତ ଦେଖୁଛି,
ଗାଣ୍ଡି ଦେଖାଉଛି, ଗାଣ୍ଡି ଦେଖାଉଛି, ଗୁଡ଼ି ଶୋଇ ପଡୁଛି। ଡିଙ୍ଗ ଡିଙ୍ଗ ଡିଙ୍ଗ, କି ନିଦ ଦେଖ ତାର।
ହାଇ ଗାଇସ୍, ତ ଫାଇନାଲ ମୁଁ ଯାଇ ମସ୍ତ ଦେଖିବ ଗୋଟେ ଜିନିଷ।
ଏଇ ଅଣ୍ଡା ଫାଟିଗଲା। ଆଉ ଗୋଟେ ଲେମ୍ବୁଟେ ପଛ ପଛ ହଉଛି, ମୁଁ ସେ ଅଣ୍ଡା ଫାଟିଗଲା ବୋଧେ।
ଲେମ୍ବୁ ବା ମୋ ପାଖରେ ଅଛି।
ତିନିଟା ଅଣ୍ଡା ଖାଇବା।
ଏ?
ଘରୁ ଯିବି ତ ସେଥିପାଇଁ।
ସନି ଭାଇ ଘରକୁ ଯିବେ, ବିରିୟାନୀ ଦଉ, ତିନିଟା ବିରିୟାନୀ ଦବି ଦେବି। ଟମାଟୋ ପିଆଜ ସବୁ ଥୁଆ ହେଇଛି, ସେ ଧରିକି ପଳେଇ ଆଇଛି।
ମୁଁ ଜାଣିନି ଭାଇ, ମତେ କେହି ଯେମିତି କହିଦେଉନଥିବ ନା ଆଉ।
ଏଇଲୋ ବାଳ।
ସେଇଥିପାଇଁ।
ଇସ୍, ଇସ୍, କି ମୁହଁ ହେ। हेलो गाइस, आप लोग कैसे हो? हम ब्रश नहीं किया है।
ତ ଗାଇସ୍, ଯୋଉଟା ଟାଇମ୍ ହେଲା ଆମ 12ଟା। ତ ଗାଇସ୍, ଦେଖିବ ତ ଖାଇବା ପାଇଁ ଅଛି ଯୋଉଟା କି ଗରମ ଭାତ ଏଣ୍ଡ ୟାର ଆଜି ଆଳୁ ଛେଚା, ଆଜି ଗୋଟେ ଅଲଗା ପାରା। ଆଉ ଏଇଟା ହଉଛି ଜାଣିଛ ତ ଆଉ ଅଣ୍ଡା ଛେଚଡ଼ାର ପାଣି ନାହିଁ ଆଉ ଶୁଖିଲା। ଆଉ ଗାଇସ୍, ଫାଇନାଲ ଯୋଉଟା କି ଏବେ ମତଲବ ପଳେଇ ଆସିଲୁ ମସ୍ଟାଇ ରୁମ୍ରୁ। ଭାଇ ୟାର, ସେଠି ନିଦ ନାଗିଥିଲା, ଶୋଇ ପଡ଼ିଥିଲି, କାହିଁକିନା ମତଲବ 5ଟା ବେଳେ ଯାଇଥିଲି ତ ଭାଇ ୟାର ପୁରା ହାଲତ ଖରାପ। ଏଣ୍ଡ ୟାର ରାତିରେ ଯୋଉଟା କି ଧୋଇ ଦେଇଥିଲି, ସେଥିଲାଗି ଏବେ ଶୁଖେଇବାକୁ ଆସିଥିଲି। ଏଣ୍ଡ ୟାର ଆଉ ଗୋଟେ ଜିନିଷ ଦେଖାଉ ତମ ମାନେ ଭାଇ ୟାର, ଦେଖିବ ତ କେତେ ଗୁଡ଼ା ପତ୍ରିଆ, ମତଲବ କେତେ ମୋଟାର, ଜଣକୁ ଯଦି ଲୁଚେଇବ ନା ସିଏ ଲୁଚିଯିବ। ଭାଇ ୟାର, ଏତେ ସାରା ପତ୍ରୀ ପଡ଼ିଛି ଦେଖିବାର ତ। ଆମ ଗାଁରେ ଯଦି ହେଇଥାନ୍ତା ନା, ଗାଁ ଭିତରେ ସବୁ ଲୋକଟା ଆସନ୍ତି, ପତ୍ରୀ ଫତ୍ରୀ କରିକି ଯାଆନ୍ତି ବଣକୁ, ତ ଏଇଠି ନେଇକି ପଳେଇଥାନ୍ତେ ଚଳେଇବା ପାଇଁ। ଏଇଟା ୟା ଉପରେ ବି କେତେ ପତ୍ରୀ ଦେଇକି ପାରୁଥିବ। ଏଣ୍ଡ ମୁଁ ବି କେତେ ତଳେ ଯୋଉଟା ପତ୍ରୀ ଖରିକି ରଖିଛି। ଓ ଭାଇ, ପ୍ରବଳ ପତ୍ରୀ। ତ ଫିଲହାଲ ଛାଡ଼ନ୍ତୁ, ସାଇଡ଼୍ ରଖିବା ସେ ପତ୍ରୀ ଫତ୍ରୀ। ତ ଫିଲହାଲ ଏବେ ଯୋଉଟାକି ଯିବା ତଳେ ଭାଇ ୟାର, ପୁରା ରେଷ୍ଟ ନେବା ଟିକେ। ଭାଇ ସକାଳ ପରଠୁ ଗଲିଣି ଭାଇ, ମତଲବ ପୁରା ନିଦ ଠିକ୍ ସେ ହେଇନାହିଁ, ତ ଫିଲହାଲ ଟିକେ ଶୋଇପଡ଼ିବା, ତାପରେ ଯୋଉଟା ଯାହା କରି କରିବା। ହଉ ଠିକ୍। ତ ଭାଇ ଗାଇସ୍, ଫାଇନାଲ ଯୋଉଟା କି ଟାଇମ୍ ହେଇଗଲାଣି ଆମର ଯୋଉଟା କି ଆମର 10:30। ତ ଫିଲହାଲ ଆଜି ହଉଛି ଚେନ୍ନାଇର ଲାଷ୍ଟ ଡେ ମସ୍ତ ସହିତ, ସେ ସେଥିପାଇଁ କେଁ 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 ହଉଛି।
ଏଟା କାହା ପାଇଁ ଏବେ? କାଇଁ ଦଉଛି? ଏ
ଏ ଲୋ ବା।
ମିଛଟା, ମିଛଟା।
ଏ ଭାଇ ୟାର, ପପି ଦେଇ ଦଉଛି ମତେ।
ତମେ ସତରେ ଭାବିବ ହେଲା, ମିଛରେ କହୁଛି।
ହାଇ ଗାଇସ୍, ତ ଭାଇ ଯୋଉଟା କି ଏବେ ତ ଯୋଉ ମସ୍ତ ରୁମ୍ ରୁ ପଳେଇ ଆସିଲେ ଖାଇଦେଇକି। ଭାଇ ଟାଇମ୍ ହେଲା ଯୋଉଟା କି 11:30। ତ ଫିଲହାଲ ଆଜି ବି ଆଉ ଯୋଉଟା କି ଏପଟେ ଦେଖିବା ତ କେତେ ଗୁଡ଼େ ସବୁ ଜିନିଷ ସବୁ ପଡ଼ିଛି ଏମିତି ସେମିତି। ଭାଇ ୟାର, ଆଜି ଆଉ ସାଇଜ୍ କରିପାରିବିନି, କାଲି ସକାଳେ ସାଇଜ୍ କରିବି। ତ ଫିଲହାଲ ଏବେ ଯୋଉଟା କି ଆଜି ବ୍ଲଗ୍ ଏଇଠି ରଖିବାକୁ ଚାହୁଁଛି। ବ୍ଲଗ୍ ଯଦି ତୁମର ଟିକେ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ କରିଦେବେ, କାହିଁକି ନା ଏଇଭଳିଆ ଭିଡ଼ିଓ, ମଜାଦାର ଭିଡ଼ିଓ ଦେଖିବାକୁ ମିଳିବ। ଏଣ୍ଡ ୟାର ଭାଇ ଆସୁଛି ୟାର, ତମ ମତଲବ ଗାଁକୁ ଆସେ ଟେନସନ୍ ନେଇଯାଉଛି, ପୁରା ଝାକାସ ଧମାଲ ଧମାଲ ହବ। ତ ଫିଲହାଲ ଓକେ, ତ ଫିଲହାଲ ଆଜିର ବ୍ଲଗ୍ ଏଇଠି ରଖିବାକୁ ଚାହୁଁଛି। तब तक bye bye and good night. ତ ଭାଇ ଗାଇସ୍, ଟାଇମ୍ ହେଲା ଯୋଉଟା
ବ୍ରଶ ନାହିଁ।
ମସ୍ତଟା ମେମୋରି।